ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ ରାଜ୍ୟ ୱାରଙ୍ଗଲଠାରେ ବନ୍ଧକ ଥିବା 8 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇ ଫେରିଛନ୍ତି। ନାଗାବଳୀ ଏକ୍ସପ୍ରେସ୍ ଯୋଗେ ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି। ୱାରଙ୍ଗଲରେ ଏକ ବେସରକାରୀ ନିର୍ମାଣ ସଂସ୍ଥାରେ ସେମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ନିର୍ମାଣକାରୀ ସଂସ୍ଥା ସେମାନଙ୍କ ମଜୁରୀ ପ୍ରାପ୍ୟ ନ ଦେଇ ଜୋର କରି ବନ୍ଧକ ରଖିଥିଲା। ଏନେଇ ଶ୍ରମିକମାନେ ଗଣମାଧ୍ୟମକୁ ଜଣାଇଥିଲେ। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସେମାନଙ୍କୁ ଉକ୍ତ ସଂସ୍ଥା ଛାଡ଼ି ଦେଇଛି। ତେବେ ସେମାନେ ପାଇବାକୁ ଥିବା ପ୍ରାପ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରଦାନ କରିନଥିବା ସୂଚନା ଦେଇଛନ୍ତି। ଗଣମାଧ୍ୟମର ପ୍ରଭାବ ଯୋଗୁଁ ସେମାନେ ଆଜି ଘରେ ପହଞ୍ଚିଥିବା ଯୋଗୁଁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଆମେ ତ ହାଇଦ୍ରାବାଦ ପାଖରେ ୱାରଙ୍ଗଲ ସିଟି ପାଖରେ କାମ କରୁଥିଲୁ ସାର୍। ସେ ରେଲବାଇ ପିସି ସ୍ଲାବ୍ କାମ କରୁଥିଲୁ। ସେ ପୁଣି ଆମକୁ ସେ କ'ଣ କହୁଥିଲା କି ପଇସା ସାର୍ ଫୋନ୍ କହିଲେ କି ସେ ଆସୁନଥିଲା, ସାଇଡ଼୍ରେ ବି ଟୋଟାଲ୍ ଆସୁନଥିଲା। ଆମେ ଯେଉଁ ରାୟଗଡ଼ା ମିଡ଼ିଆ ବାଲାମାନଙ୍କୁ ଫୋନ୍ କଲାରୁ ସାର୍ ମାନେ ଆମକୁ ଫୋନ୍ କରି କହିଲାରୁ ସେ ନାଇଁକି ପୁଣି ଆଇଲା, ସାଙ୍ଗେ ସାଙ୍ଗେ ଧାଇଁକିନା ଆଇଲା। ଆସିକିନା କ'ଣରେ ଏମିତି ସେମିତି କରୁଛ ଆମର ପାଇଁ ବୋଲାରୁ, ସାର୍ ଆରେ କ'ଣ କରିବୁ ଆମେ ତ ପଇସା, ଆମକୁ ପଇସା ଦରକାର, ତୋତେ କାମ ଦରକାର ବୋଲି କହିଲାରୁ, ପରେ ଏତେ ଦିନ ଲେଟ୍ ହେଲା ବୋଲେ, ମୁଁ ସାର୍ ଏତେ ଦିନ କାମ ଅଛି, ଘରେ ଅର୍ଜେଣ୍ଟ ଅଛି, ମୁଁ ଯିବାର ଅଛି 2-3 ଦିନ ଭିତରେ ବୋଲେ ବି ସେ ଆଜି କାଲି ବୋଲି ରଖିଦେଉଥିଲା, ଜବରଦସ୍ତି ରଖିଲା ଭଳିଆ। ଆମେ ସେ ମିଡ଼ିଆ ବାଲା ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଲାରୁ ଆମକୁ ଏବେ ଗାଡ଼ି ଭଡ଼ା ଦେଇକିନା ପଠାଇଲା। ଆରେ ସେ ପଇସା ବି ଅଧା ବଦା ଦେଲା ପରେ ଦେଇଛି, ନ ଦେଲା ପରେ ନାହିଁ, କିଛି ଟୋଟାଲ୍ ଦେଇନାହିଁ। ଏବେ ପୁଣି ଟୋଟାଲ୍ ତାଙ୍କର ହାତରେ ଏବେ 22,000 ଟଙ୍କା ଆମର ପଠାଇବାର ଅଛି, ପଠାଇବି ବୋଲି କହିଛି। ସେଟା କେବେ ପଠାଇବ ସେଟା ଆମେ ଗ୍ୟାରେଣ୍ଟି ନାହିଁ।
ଚିନ୍ତାମଣି ମାଝୀ, ତଳଟେ ସାର୍। ହାଇଦ୍ରାବାଦ ଯାଇଥିଲୁ ରେଲବାଇ କାମ କରିବାକୁ। ରେଲବାଇ ବ୍ରିଜ୍ର ଛାତ ପଡ଼ୁଥିଲା। ସେ ଗାଁରେ ଆଇବୁ ଆଇବୁ ବୋଲିକରି କହିଲୁ ଯେ ଏତେ ଥର ହେଲେ ବି ଛାଡ଼ୁନଥିଲେ। ପଇସା ପଠାଇଦେ ପଠାଇଦେ ବୋଲେ ବି ପଠାଇ ଦେଉନଥିଲେ। ଖାଇବା ପିଇବା ତ ଅସୁବିଧା ଥିଲା। ଆଉ ଆମକୁ ଟିକେ ଟିକେ କରିଦେଲା, କାହାକୁ 5,000, 6,000 ଏମିତି ଦେଲା ଆଜ୍ଞା। ଜବରଦସ୍ତି ରଖିଥିଲା ଆଜ୍ଞା।
ପଠେଇଲା।
ଆମର 20-25 ଏମିତି ଆସୁଥିଲା ଆଜ୍ଞା। 5,000, କାହାକୁ 9,000, କାହାକୁ 7,000 ଏମିତି ରଖି ପଠାଇଲା। ରାୟଗଡ଼ା ମିଡ଼ିଆ ବାଲାକୁ କହିଲାକୁ ଫୋନ୍ ଫାନ୍ କଲାକୁ ସେଟା।